ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ। ଆଜି ଗୋଟେ କାବୁଲି ଚଣାର ରେସିପି ପ୍ରସ୍ତୁତ କରିବା। ଏଠି ମୁଁ 2 ବଡ଼ ଚାମଚ ସୋରିଷ ତେଲ ନେଇଛି ଆଉ ଗୋଟେ ଚାମଚ ପାଖାପାଖି ମୁଁ ଏଠି ଚିନି, 2ଟି ତେଜପତ୍ର, 2 ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ମୁଁ ଟିକେ ଛେଚିକି ଏଠି ଆଡ଼୍ କରି ନେଇଛି। ଆଉ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଏଥିରେ ମୁଁ ଆଡ଼୍ କରି ନେଉଛି। ଏସବୁକୁ ଆମେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ବା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ପାଖାପାଖି 1ରୁ 1.5 ମିନିଟ୍ ଟିକେ ଫ୍ରାଏ କରିନେବା। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଏଠି ମୁଁ 3ଟି କଞ୍ଚା ଲଙ୍କା, 8ରୁ 10 କୋଲା ରସୁଣ ଆଉ 2 ଖଣ୍ଡ ଛୋଟ ଛୋଟ ଅଦାକୁ ଛେଚି ନେଇଛି। ଆପଣ ଚାହିଁଲେ ଏଟାକୁ ଗ୍ରାଇଣ୍ଡ କରି ମଧ୍ୟ ଦେଇପାରିବେ, କିନ୍ତୁ ଛେଚିକି ଦେଲେ ଆର ବାସ୍ନାଟି ବହୁତ ହି ବଢ଼ିଆ ତରକାରୀରେ ଆସିଥାଏ। ଏବେ ପିଆଜ ଭାଜି ହେଲା ପରେ ଆମେ ଛେଚିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହୋଇଗଲାଣି ଆଉ କଲର୍ ମଧ୍ୟ ବଢ଼ିଆ ସେ ଚେଞ୍ଜ ହୋଇସାରିଛି। ଏବେ ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ଏଥିରେ ଆଡ଼୍ କରିନେବା। ଏସବୁ ମସଲାକୁ ଆମେ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ମିଶାଇ ନେବା। ଲକ୍ଷ୍ୟ ରଖିଥିବେ, ତଳୁ ଯେମିତି ଏଇଟା ପୋଡ଼ି ନଯାଏ। ପାଖାପାଖି 2 ଚାମଚ ଏଠି ମୁଁ ପାଣି ଦେଇ ନେଇଛି ଆଉ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏହି କାବୁଲି ଚଣା ରେସିପିକୁ ଏହିଭଳି ଭାବରେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏସବୁ 1ରୁ 2 ମିନିଟ୍ ଭାଜିଦେଲା ପରେ ଏଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଏବେ ଏସବୁକୁ ଆଡ଼୍ କରିନେବା ଆଉ ଟମାଟର ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ଚଟପଟା ରେସିପି, ଗୁପଚୁପ୍, ଦହିବରା ଭଳି ଅନେକ ଗୁଡ଼ିଏ ରେସିପି ଅପଲୋଡ଼ ହୋଇଛି। ଜାଣିବା ପାଇଁ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଏବେ ଟମାଟରରେ ଆମେ ସବୁତକ ମସଲା ଆଡ଼୍ କରିନେବା। ଏବେ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଆଡ଼୍ କରିନେଲି, ଛୋଟ ଚାମଚରେ 1 ଚାମଚ ହଳଦୀ ଗୁଣ୍ଡ, ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧ ଚାମଚ ଆଡ଼୍ କରିନେଉଛି, 1 ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ ଏଥିରେ ଆଡ଼୍ କରିକି ଏସବୁକୁ ଆମେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ମିଶାଇ ନେବା। ଏସବୁକୁ ମିଶାଇ ଦେଲା ପରେ ଏଥିରେ ମୁଁ 2 ଚାମଚ ପାଖାପାଖି ଟିକେ ପାଣି ଦେଇନେବି। ଏଠି ଆପଣ ଗରମ ପାଣି ୟୁଜ୍ କରନ୍ତୁ, ଯାହାଦ୍ୱାରା ତରକାରୀରେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଏସବୁ ମସଲାକୁ ଆମେ ଟାଇମ୍ ଦେଇକି ବହୁତ ସମୟ ଟିକେ କଷିବା। ଏବେ ପ୍ରେସରର ଲିଡ଼୍ଟାକୁ ଏମିତିକା ଘୋଡ଼େଇ ଦେବା। ଏଠି ମୁଁ 2ଟି ଶୁଖିଲା ଲଙ୍କା ଆଡ଼୍ କରୁଛି। ଏଇଟା ପୁରା ଅପସନାଲ୍, ଆପଣଙ୍କୁ ଯଦି କମ୍ ରାଗ ପସନ୍ଦ ଏଟାକୁ ସ୍କିପ୍ କରିପାରନ୍ତି। ଏବେ ଏଥିରେ 1 ଚାମଚ ଚିକେନ୍ ମସଲା ଆଡ଼୍ କରିନେବା ଆଉ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଏହି ଉପାୟରେ ଥରେ ଏହି ରେସିପି ନିହାତି ଟ୍ରାଏ କରନ୍ତୁ ଆଉ ମସଲାକୁ ଭଲ ଭାବରେ ଅଧିକ ସମୟ ଦେଇକି କଷନ୍ତୁ, ଯାହାଦ୍ୱାରା ତରକାରୀରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ପୁରା କଷି ହୋଇସାରିଲାଣି। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଉ ଗୋଟିଏ କ୍ୟାପ୍ସିକମ୍କୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ ଏଠି ମୁଁ କିଛି ଚଣାକୁ ଏମିତିକା ପାଣିରେ ଭିଜେଇକି ପାଖାପାଖି 5ରୁ 6 ଘଣ୍ଟା ଏମିତିକା ଚଣାକୁ ଭିଜେଇକି ଏଥିରେ ମୁଁ ଆଡ଼୍ କରିନେଇଛି। ଏଟାକୁ ଆଗରୁ ମୁଁ ବିଲକୁଲ ସିଝେଇ ନାହିଁ। ଏମିତିକା କଞ୍ଚା ଚଣାକୁ ମସଲାରେ ଆମେ ଆଡ଼୍ କରିକି ପାଖାପାଖି 2 ମିନିଟ୍ କଷି ନେବା। ଏବେ ଏଥିରେ ମୁଁ 6ରୁ 7 କୋଲା ରସୁଣକୁ ଆଡ଼୍ କରିନେଉଛି ଆଉ କାଟିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିନେବେ। ଏହି ଚଣା ମସଲାକୁ ଏମିତିକା ରସୁଣ ଦେଇକି ନିହାତି ଥରେ ବନାନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଆଉ ଆବଶ୍ୟକ ଅନୁସାରେ ଏଥିରେ ଆମେ ପାଣି ଆଡ଼୍ କରିନେବା। ଏଥିରେ ଆମେ ପାଖାପାଖି ବା ଆବଶ୍ୟକ ଅନୁସାରେ ଏଠି ମୁଁ 1 ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିନେଉଛି। ଏଇଟା ଗରମ ପାଣି ଏଠି ମୁଁ ୟୁଜ୍ କରୁଛି। ଏସବୁକୁ ୟୁଜ୍ କରିସାରିଲା ପରେ ଆମେ ଲିଡ଼୍ ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ଟି ହ୍ୱିସିଲ୍ ଦେଇନେବା। ଏବେ ଆମେ ଲିଡ଼୍ ଓପନ୍ କରିବା। ଦେଖନ୍ତୁ, ଏଠି ଚଣା ଭଲ ଭାବରେ ପୁରା ସିଝି ଯାଇଛି। ଏଟାକୁ ପ୍ରେସ୍ କଲେ ଆପଣ ଜାଣିପାରିବେ ଗୋଟା ଗୋଟା ଚଣା ଅଛି ଆଉ ଭିତରୁ ପୁରା ଭଲ ଭାବରେ ସଫ୍ଟ ହୋଇସାରିଛି। ଅଧିକ ଏଟାକୁ ସିଝେଇଲେ ଏଟା ବିଲକୁଲ ବି ଭଲ ଲାଗିନଥାଏ। ଯଦି ଆପଣଙ୍କୁ ଆଠାରୁ ଟିକେ କମ୍ ଝୋଳ ଦରକାର, ଆପଣ ଫ୍ଲେମ୍କୁ ଏଠି ଅନ୍ କରିକି ହାଇ ଫ୍ଲେମ୍ରେ 2-3 ମିନିଟ୍ ଏଟାକୁ ଭଲ ଭାବରେ ଫୁଟାଇ ନେବା। ଆଉ ଏବେ ଫ୍ଲେମ୍କୁ ଅଫ୍ କରିକି ଏଥିରେ କଟା ଧନିଆ ପତ୍ର ଆଉ 1 ଚାମଚ ଗରମ ମସଲା ଆଡ଼୍ କରିନେବା। ଏବେ ପାଖାପାଖି 10ରୁ 15 ମିନିଟ୍ ଭିତରେ ଏଇ ଚଣା ରେସିପି ପ୍ରସ୍ତୁତ ହୋଇସାରିଛି। ଆପଣ ଏହାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଆଉ ଏଇ ରେସିପିକୁ ନିହାତି ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।